ଗାୟତ୍ରୀ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ତ୍ରିଶା କିଚେନକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ ଟମାଟୋ ଦାନ୍ତିକିଲି ବା ମୁର୍କିର ରେସିପି ସେୟାର କରିବି, ଯାହାକି ଆମେ ଘରେ ବନେଇବା ଆଉ ବହୁତ ହି ଇଜି ପ୍ରୋସେସ୍ରେ ବନେଇବା। ଖାଇବାକୁ ବହୁତ ହି କ୍ରିସ୍ପି ଆଉ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ ଏହି ଟମାଟୋ ଦାନ୍ତିକିଲିଟି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ଆମେ ଦେଖିବା ଏହି ରେସିପିଟିର ପ୍ରିପାରେସନ୍ କିପରି କରାଯାଉଛି। ତ ପ୍ରଥମେ ଆମେ ଟମାଟୋକୁ ସିଝେଇବା। ସେଥିପାଇଁ ମୁଁ ଏଠି ପାତ୍ର ବସେଇ ନେଇଛି ଆଉ ସେଥିରେ ମୁଁ 2 ଗ୍ଲାସ୍ ପାଣି ଦେଇ ନେଇଛି, ମାନେ ଛୋଟ ଢାଳରେ ଗୋଟେ ଢାଳ ପାଣି ଦେଇ ଦେଇଛି। ଆଉ ସେଥିରେ ଏହିପରି ଲାଲ ଲାଲ ବଡ଼ ଟମାଟୋ 4ଟି ପକାଇ ତାକୁ କଭର୍ କରିନେବି। 5ରୁ 7 ମିନିଟ୍ ଯାଏଁ ଆମେ କୁକ୍ କରିବା ହାଇ ଫ୍ଲେମ୍ରେ। ଆଉ ଏଠି ଦେଖିପାରୁଛନ୍ତି, ଚୋପା ଛାଡ଼ି ଆସିଲାଣି ଟମାଟର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ଥଣ୍ଡା ହେବାକୁ ଛାଡ଼ିବା। ଏଠି ଥଣ୍ଡା ହେଇସାରିଲାଣି। ଏବେ ମୁଁ ଏହି ସିଝା ଟମାଟର ଚୋପାକୁ ରିମୁଭ୍ କରି ନେଉଛି। ଆଉ ଚୋପାଟି ବହୁତ ଇଜିଲି ବାହାରି ପଡ଼ିବ, ଯେହେତୁ ଟମାଟୋଟି ଆମର ସିଝି ଚୋପା ଫାଟି ଯାଇଛି। ଏବେ ଏହି 4ଟି ଟମାଟୋକୁ କାଟି ନେବା, ଯାହାଦ୍ୱାରା କି ସେ ଟିକେ ଥଣ୍ଡା ହୋଇଯିବ। ତ ଏଇଭଳି ଭାବରେ ମୁଁ 2 ଫଡ଼ା ଲେଖାଏଁ କରିନେଉଛି। ଥଣ୍ଡା ହେଇସାରିଲା ପରେ ଆମେ ଏହାର ଗୋଟେ ବହୁତ ହି ଫାଇନ୍ ପେଷ୍ଟ ବନେଇବା। ତ ଏଇଠି ସବୁତକ ଟମାଟୋକୁ ମୁଁ କାଟି ନେଇଛି ଆଉ 2 ମିନିଟ୍ ପାଇଁ ଛାଡ଼ି ନେବି, ଥଣ୍ଡା ହେବ। ଆଉ ଦେଖିପାରୁଛନ୍ତି, ଥଣ୍ଡା ହେଲା ପରେ ମୁଁ ତାକୁ ଭଲ ଭାବରେ ଆଉ ଟିକେ କାଟି ନେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସିଝେଇ ରଖିଥିବା ଟମାଟୋକୁ ସବୁ ପକାଇ ନେବା। ଆଉ ଏଠି ମୁଁ ରଖିଛି 1 ଇଞ୍ଚ ଅଦାକୁ କାଟି ରଖିଛି, ତାକୁ ମଧ୍ୟ ପକାଇବି। ଯଦି ଆପଣ ଚାହାନ୍ତି, ରସୁଣ ମଧ୍ୟ ଏହି ସମୟରେ ଦେଇପାରିବେ। ଏବେ ମୁଁ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେଉଛି ଆଉ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିନେବି। ଦେଖିପାରୁଛନ୍ତି, ଏଠି ଟମାଟୋ ପ୍ୟୁରି ରେଡ଼ି ହେଇଯାଇଛି। ଏବେ ଗୋଟେ ବାଉଲ୍ ନେଇଯିବା, ସେଇ ବାଉଲରେ ଟମାଟୋ ପ୍ୟୁରି ପକାଇ ନେବା। ଆଉ ଏଇ କପ୍ରେ ମୁଁ ମେଜର୍ କରିକି ନେଉଛି ସବୁ। ଏଠି ମୁଁ 3 କପ୍ ବେସନ ନେଇଛି, ସେ ଅନୁସାରେ ମୁଁ ଏଠି 5 କପ୍ ଚାଉଳ ଗୁଣ୍ଡ ନେଉଛି, ଅରୁଆ ଚାଉଳର ଗୁଣ୍ଡ। ଏବେ ଆମେ ଏଥିରେ ପକାଇ ନେବା କିଛି ଜୁଆଣି। ଜୁଆଣି ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିଥାଏ ଦାନ୍ତକିଲିର। ତ ହାତରେ ଟିକେ କ୍ରସ୍ କରି ପକାଇବା, ଅଳ୍ପ ଟିକେ ହେଙ୍ଗୁ ପକାଇବା। ତାପରେ ଏଠି ପକାଇ ନେବା ଧଳା ରାଶି କିଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଠି ଗରମ ତେଲ ମୁଁ 2 ଚାମଚ ପକାଉଛି, ଯାହାଦ୍ୱାରା ଆମର ଦାନ୍ତକିଲିଟି ବହୁତ ହି କ୍ରିସ୍ପି ହେବ। ଯେହେତୁ ଗରମ ତେଲ ପକାଇଛେ, ହାତରେ ଗୋଳେଇବା ସମ୍ଭବ ନୁହେଁ, ତେଣୁକରି ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ଆକୁ ଗୋଳଉଛି। ଅଳ୍ପ ସମୟ ପରେ ବେଟରଟି ଆମର ଥଣ୍ଡା ହେଇଯିବ। ତାପରେ ଆମେ ହାତରେ ଚକଡ଼ି ଆକୁ ଡୋ ଆକାର ଦେବା। ତ ଯେତେବେଳେ ଦାନ୍ତିକିଲି ପାଇଁ ଡୋ ବନେଇବେ, ବେଶୀ ହାର୍ଡ଼ ବନେଇବେନି କିମ୍ବା ବେଶୀ ନରମ ବନେଇବେ ନାହିଁ, ମିଡ଼ିୟମ୍ ସାଇଜ୍ର ରଖି ଡୋ ବନେଇବେ। ଆଉ ଏଠି ଦେଖିପାରୁଛନ୍ତି, ମୁଁ ଅଳ୍ପ ଟିକେ ପାଣି ଛିଞ୍ଚିବି, ବଟ୍ ଏବେ ନୁହଁ। ଏବେ ଭଲ ଭାବରେ ସବୁ ମିଶ୍ରଣକୁ ମିଶାଇ ନେଉଛି। ତାପରେ ଯଦି ମୋତେ ହାର୍ଡ଼ୁଆ ଲାଗେ, ଅଳ୍ପ ଅଳ୍ପ ପାଣି ଦେବି। ବେଶୀ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଭଲ ଭାବରେ ମୁଁ ଚକଡ଼ି ନେଇଛି। ଆଉ ଦେଖିପାରୁଛନ୍ତି, ଡୋର କନସିଷ୍ଟେନ୍ସି କିପରି ରଖିଛି ମୁଁ। ବେଶୀ ପତଳା କିମ୍ବା ବେଶୀ ମୋଟା ରଖିନି, ମାନେ ବେଶୀ ନରମ କିମ୍ବା ବେଶୀ ହାର୍ଡ଼ କରିନି, ଡୋଟିକୁ ନର୍ମାଲି ରଖିଛି। ଏବେ ମୁଁ ଏଠି ଗୋଟେ ଦାନ୍ତକିଲି ଛାଞ୍ଚ ନେଇଯାଇଛି। ଏଇ ଛାଞ୍ଚଟି ଆମାଜନରୁ ଇଜିଲି ମିଳିଯିବ। ତାର ଭିତର ପଟେ ଭଲ ଭାବରେ ତେଲ ଗ୍ରେସ୍ କରିନେବା। ତେଲ ଗ୍ରେସ୍ କରିବା ଦ୍ୱାରା ଦାନ୍ତିକିଲିର ଡୋବ୍ ଯେତେବେଳେ ପକାଇବା, ଭଲ ଭାବରେ ଖସି ସାଇଜ୍ ହୋଇ ଆସିବ। ଏବେ ମୁଁ ଏଥିରେ ଅଳ୍ପ ଟିକେ ତେଲ ପକାଇ ନେବି ଆଉ ଚାରିଆଡ଼େ ଭଲ ଭାବରେ ଗୋଳେଇ ନେବି। ତ ଦାନ୍ତିକିଲି ଛାଞ୍ଚକୁ ତ ମୁଁ ରେଡ଼ି କରିନେଲି। ଏବେ ଆମେ ଯେଉଁ ବନେଇଛେ ଡୋବ୍ଟି ଦାନ୍ତିକିଲି ପାଇଁ, ସେଇ ଡୋବ୍ରୁ ଅଳ୍ପ ଟିକେ ଏଥିରେ ଆମେ ପ୍ୟାକ୍ କରିବା। ତ ମୁଁ ଅଳ୍ପ ତେଲ ହାତ ଟିକେ ହେଇଗଲି, ତାପରେ ଏଇ ଡୋବ୍ରୁ ଟିକେ ଛିଡ଼େଇ ନେଉଛି ଆଉ ଏଇଥିରେ ଆମେ ପ୍ୟାକ୍ କରିବା। ତ ଏହି ଦାନ୍ତିକିଲି ଛାଞ୍ଚର ମୁଁ ଯେଉଁ ପରଚେଜ୍ କରିଥିଲି ଆମାଜନରୁ, ତାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ଏଇଭଳି ଦାନ୍ତିକିଲି ଛାଞ୍ଚ ମଧ୍ୟ ଅର୍ଡ଼ର କରିପାରିବେ। ଏବେ ଭଲ ଭାବରେ ଆମେ କଭର୍ କରିନେବା। ଆଉ ଏଠି ମୁଁ ଗୋଟେ ଷ୍ଟିଲ୍ ଥାଳି ନେଇଯାଇଛି, ସେଥିରେ ମଧ୍ୟ ମୁଁ ଅଳ୍ପ ଟିକେ ତେଲକୁ ଗ୍ରେସ୍ କରିନେବି। ଯଦି ଷ୍ଟିଲ୍ ଥାଳି ଆପଣ ନେଉନାହାନ୍ତି, ତେବେ ପ୍ଲାଷ୍ଟିକ୍ର ରାପର ମଧ୍ୟ ନେଇପାରିବେ। ତାପରେ ଦାନ୍ତକିଲି ପକାଇବା ଷ୍ଟାର୍ଟ କରିବା। ପ୍ରଥମେ ପ୍ରଥମେ ହୁଏତ ଯାହାର ଅଭ୍ୟାସ ନଥିବ ହେବନି, କିନ୍ତୁ ତାପରେ ଯେତେବେଳେ ଥରେ ବନେଇବେ ନା, ସେ ପ୍ରାକ୍ଟିସ୍ ହେଇଯିବ। ଆଉ ଏଇଭଳି ଭାବରେ ଗୋଟେ ହାତରେ ପ୍ରେସ୍ କରିବା ଆଉ ଗୋଟେ ହାତରେ ଏହିପରି ଗଡ଼ି ମାନେ ବୁଲେଇବେ। ଆଉ ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ଦାନ୍ତକିଲିଟି ରେଡ଼ି ହେଇଗଲା। ଏହିଭଳି ଭାବରେ ଆମେ ସବୁତକ ଦାନ୍ତକିଲିକୁ ଏହି ଛାଞ୍ଚରେ ଆମେ ପକାଇ ନେବା। ବେଟର ଯଦି ଆପଣ ପାଣିଆ କରିଦେବେ, ତେବେ ଦାନ୍ତକିଲି କ୍ରିସ୍ପି ହେବ ନାହିଁ, ଆଉ ବେଶୀ ହାର୍ଡ଼ କରିଦେଲେ ଦାନ୍ତକିଲି ସେପ୍ ମଧ୍ୟ ଆସିବ ନାହିଁ। ତେଣୁକରି ଆପଣ ଡୋଟିକୁ ଧ୍ୟାନରେ ରଖି ଚକଡ଼ିବେ, ବେଶୀ ପାଣିଆ କରିଦେବେ ନାହିଁ। ଏଠି ଆମର ସବୁ ଦାନ୍ତକିଲି ରେଡ଼ି ହେଇଯାଇଛି। ତେଲ ମୁଁ ପୂର୍ବରୁ ଗରମ କରିଛି, ସେଥିରେ ମୁଁ ଅଳ୍ପ ଟିକେ ପକାଉଛି, ତେଲ ଗରମ ଅଛି କି ନାହିଁ ଚେକ୍ କରିବା ପାଇଁ।
ଏବେ ଆମେ ତେଲରୁ ଗରମ ହେଇସାରିଲାଣି। ଏବେ ସେଥିରେ ଗୋଟେ ଗୋଟେ କରି ଦାନ୍ତକିଲି ଯେଉଁ ବନେଇ ରଖିଥିଲେ ତାକୁ ଫ୍ରାଏ କରିବା। ଯେହେତୁ ଆମେ ଟମାଟୋ ଦାନ୍ତକିଲି ବନାଉଛେ, ତ ଏଇ ଦାନ୍ତକିଲିଟା ଲାଲ ଦେଖାଯିବ ଫ୍ରାଏ ହେଇସାରିଲା ପରେ, କିନ୍ତୁ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତ ଯେତେବେଳେ ଆପଣ ଦାନ୍ତକିଲି ଛାଣିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରି ଛାଣିବେ, ହାଇ ଫ୍ଲେମ୍ରେ ଜମା ଛାଣିବେ ନାହିଁ। ହାଇ ଫ୍ଲେମ୍ରେ ଛାଣିବା ଦ୍ୱାରା ଦାନ୍ତକିଲିଟି ଜଲ୍ଦି ବ୍ରାଉନ୍ ହେଇଯିବ, କିନ୍ତୁ କ୍ରିସ୍ପି ହେବ ନାହିଁ। ତ ବାରମ୍ବାର ଏହିପରି ଓଲଟ ପାଲଟ କରି ଫ୍ରାଏ କରିବେ ଦାନ୍ତକିଲିକୁ। ତ ପାଖାପାଖି ଏଠି 2ରୁ 3 ମିନିଟ୍ ଲାଗିଗଲା ମୋତେ ଫ୍ରାଏ କରିବା ପାଇଁ ଦାନ୍ତକିଲି ଗୁଡ଼ିକ। ଏଠି ମୁଁ ଫ୍ରାଏ କରିନେଇଛି, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି। ଏଇଭଳି ଭାବରେ ମୁଁ ସବୁତକ ଦାନ୍ତକିଲିକୁ ଫ୍ରାଏ କରି କାଢ଼ି ନେଇଛି। ଆପଣଙ୍କ ପାଖରେ ଏଠି ସର୍ଭ କରିବା ପାଇଁ ମୁଁ ରଖିନେଇଛି। ଦେଖିପାରୁଛନ୍ତି ଲାଲ ଲାଲ ହୋଇ କେତେ ସୁନ୍ଦର ଦେଖାଯାଉଛି ଟମାଟୋ ପାମ୍ପଡ଼, ଟମାଟୋ ଦାନ୍ତକିଲି ଗୁଡ଼ିକ। ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ବନେଇ ରଖିଥିବା ଟମାଟୋ ଦାନ୍ତକିଲିକୁ ସର୍ଭ କରୁଛି। ଆଉ ବହୁତ ହି କ୍ରିସ୍ପି ହୋଇଥାଏ ଦାନ୍ତକିଲିଟି। ୟାକୁ ଇଭିନିଂ ଟାଇମ୍ରେ ଇଜିଲି ନେଇପାରିବେ, ବଡ଼ରୁ ଛୋଟ ଲୋକ ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କିଭଳି ଲାଗିଲା ବା କିପରି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପୁଣି ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଭିନ୍ନ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ଧନ୍ୟବାଦ।